ହ୍ୟାଲୋ, ହାଇ, ନମସ୍କାର, welcome back to our new vlog. ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ମୁଁ ଏବେ ରେଡ଼ି ହେଇସାରିଛି। ଆଉ ଆମେ କେଉଁଠିକୁ ବାହାରିଛୁ, ଘର ଦ୍ୱାର ବି ସଫାସୁତୁରା ହେଇଛି। କ'ଣ ପାଇଁ ଏତେ ଆୟୋଜନ, ସେଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍ ରହିଛି। କାଲିକି ସବୁ ମାନେ ଜଣାପଡ଼ିବ, ଆଜି କିଛି ଜାଣିପାରିବେନି ଆପଣମାନେ। ଆଉ ଜଣକୁ ଦେଖ, ବାହାରିଥିଲେ ବାପ ପୁଅ ଯିବେ ବୋଲି ମାର୍କେଟ। ମୋର ଖାଲି ବାହାରିବା ଟିକେ ଯଦି ଲେଟ୍ ହେଇଗଲା, ବସିକି ମୁଢ଼ି କାକୁଡ଼ି ଧରିକି ବସିଗଲେ ଖାଇତେ। ଏଇନା ଆଉ ଲେଟ୍ ହଉନାହିଁ, ଜଲ୍ଦି ଖାଉ। ଲୋକ ମାର୍କେଟ ଗଲେ ମାର୍କେଟରେ ଖାଆନ୍ତି, ସିଏ ବହୁତ ଚାଲାକ। ଏଠି ଖାଇଦେଇ ଗଲେ ଆଉ ସିଏ ତ ଖାଇବେନି, ଆମକୁ କିସ ଖୁଆଇବେ? ସେ ନାଇଁ ଏଠି ମୁଢ଼ି ମିକ୍ସଚର କାକୁଡ଼ି ଗୋଳେଇକି ଖାଇଦେଲେ ବାସ୍। ଖାଲି ଯିବା, ଯେ କାମରେ ଯାଇଥିବା ସେ କାମରେ କାମ ସାରିବା, ଘରକୁ ଆଇବା। ମାନେ ବାହାରେ ଟିକେ ଖାଇତେ ଦେବେନି ବୋଲିକା ଏବେଠୁ ବାପ ପୁଅ ତାଙ୍କ 2 ଜଣ ବସିକି ଖାଇଦେଇକି ଚାଲିଯାଉଛନ୍ତି। ଜଲ୍ଦି ଟିକେ ଖାଅ, 7ଟା ବାଜିଲାଣି। ବାବାଙ୍କୁ ଜଲ୍ଦି ଖାଅ, କୁହ ଜଲ୍ଦି ଖାଅ, ଖାଅ। ଆଉ ଚାଲନ୍ତୁ ସାଙ୍ଗମାନେ, ଆମେ କାହିଁକି କେଉଁଠି ବାହାରିଛୁ ଆପଣମାନେ ନିହାତି ଜାଣିପାରୁଥିବେ ଯେ ଆମେ ସନ୍ଧ୍ୟାବେଳେ କେଉଁଠି ବାହାରିଥିବା, ମାର୍କେଟ ହିଁ ଯାଉଛୁ। ଆଉ ମାର୍କେଟ କ'ଣ ପାଇଁ ଯାଉଛୁ, କ'ଣ ସପିଂ କରିବା ପାଇଁ ଯାଉଛୁ। ଫାଇନାଲି ସାଙ୍ଗମାନେ ଖିଆପିଆ ସରିଲା, ଏଥର ଚାଲିଲେ ବାପ ପୁଅ ମାର୍କେଟ। ଚାଲନ୍ତୁ ମାର୍କେଟରୁ ଆସିଲା ବେଳେ କହିବା କ'ଣ।
ଫାଇନାଲି ସାଙ୍ଗମାନେ, ଆମେ ଆସିକି ବିଗ୍ ମାର୍କେଟ ପାଖରେ ପହଞ୍ଚିଗଲେ। ଆଉ ଦେଖିପାରୁଥିବେ, ଜସ୍ମିତା, ମୁଁ, ପୁଅ ତିନି ଜଣ ଆସେ ବିଗ୍ ମାର୍କେଟ ପାଖରେ। ଆଉ ଚାଲନ୍ତୁ, ଭିତରେ କ'ଣ କ'ଣ ପୁଅ ପାଇଁ କିଣା ହେଉଛି ଦେଖିବା ଚାଲନ୍ତୁ। ଦେଖି ସାରି ଆଗକୁ ଆଗକୁ କ'ଣ ଦେଖିବା ଚାଲନ୍ତୁ। ଚାଲିଛନ୍ତି ତାଙ୍କର ଜିନିଷ ବାଛି ବାଛି, ଦେଖିପାରୁଥିବେ। ଚାଲେ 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 ଚାଲେ। ବିଗ୍ ମାର୍କେଟ ଭିତରେ ପହଞ୍ଚିଗଲେ ଆସିକି। ଜସ୍ମିତା ତାଙ୍କର ଠିଆ ହେଇଛନ୍ତି ଏଠି। ଦେଖିବା ଚାଲନ୍ତୁ କ'ଣ କ'ଣ ନେଉଛି ଆଗକୁ ଆଗକୁ ଦେଖିବା।
ସେତେ ବଡ଼ ବଡ଼ ହବନି, ଏ ତ ବଡ଼ ବଡ଼ ସୁଇଟର ଗୁଡ଼ା, ଏଇଟା ସୁଇଟର କିସ କରିବ? ଡ୍ରେସ୍ ଦେଖ,
450 ଟଙ୍କାରେ ବଢ଼ିଆ ହେଇଥାନ୍ତା। ଆସିଲିନି ଆମେ ସେତେବେଳେ।
ଏ ଛୋଟ ହବ। ଡ୍ରେସ୍ ଦେଖ, ଡ୍ରେସ୍। ଆଉ ସାଙ୍ଗମାନେ ଫାଇନାଲି ଦେଖିବା ଚାଲନ୍ତୁ ବାପା କୋଉଠି କୋଉ ଡ୍ରେସଟା ବାଛୁଛି ଲୁଚିକି ଯାଇକି। ଆଉ ଚାଲନ୍ତୁ ଦେଖିବା ସେ କୋଉ ଡ୍ରେସଟା ଚଏସ୍ କରୁଛି। ବାପା ଏଇଠି କେଟା ସେଇଟା ନବା, ସେଇଟା ତମକୁ ହବନି, ଏଇଟା ସେଇଟା ହବନି ତମକୁ। ଆଉ ଜଣେ ଖାଲି କେମିତି ଏପଟ ସେପଟ ବୁଲି ବୁଲି। କେଟା ନବୁ? ଏଇଟା ଆଉ ଥରେ ଧର, ଆଉ ଥରେ ଧର। କେଟା ସେଇଟା? ଏବାଟେ ଧର, ଏବାଟେ, ଏଇଟା ଧର, ଏଇଟା ଧର ନା, ଏଇଟା ଧର, ଧର। ତଳକୁ କାହିଁକି ନୁହିଁକି ରହିଛ? ଏପଟେ ଅନାଅ। କେଟା ସେଇଟା ନବା? ହେଁ ନବା ଦେଇନାହିଁ। ସେ ଗଲା ଯାଇକି ପହଞ୍ଚିକି ପସନ୍ଦ କରିକି ମତେ କହିବୁ। କିସ ଆରେ କି ଡ୍ରେସ୍ ମାପି ମାପିକା ରିଜିଲା ହେଇଯିବ ଜଣେ ଲୋକ। ଏଇ ବଲ୍ କୋଉଠି ଚାଲିଲାଣି। ସେଇଟା ହବ ଠିକ, ଟିକେ ଖାଲି ବଡ, ଟିକେ ଖାଲି ବଡ ହବ।
ନା, ଏଇ ଦେଖ,
ଦେଖୁନ ତମେ କିଏ ଏଟା, କିଏ ପେଟରୁ ରହିଲାଣି।
ପେଟରୁ ରହିଲା ଏଇ ଗୋବରଟା ରହିଲା ପେଟରୁ।
ଆଉ ଟିକେ ମୁଡ଼ି ଦବ ଯା।
ମୁଁ ତ ସାର୍ଟ ଢେର ବଡ ହଉଛି।
ଟିକେ ବଡ ରହୁଛି କି ସେତିକି ବଡ ରହିବ ନା ଛୁଆ।
ସାର୍ଟଟା ଫଟୋ ଲାଗିଲେ ରହିଯାଉଛି, ଖସେଇଦବ।
ହେଇ ଛୁଆ କୋଉଠି
ଆଜ୍ଞା।
ବଲଟା ନବା? ବଲଟା କେତେ ଅଛି? ଏଟା କେତେ ଅଛି ବଲଟା?
କିଛି ଷ୍ଟିକର ଫିକର ନାହିଁ।
ଷ୍ଟିକର।
ମାନେ ଏ ଛୁଆ ଖଣ୍ଡକ ଏତେ ବଦମାସ, ସେ ଗୋଟେ ଜାଗାରେ କେଇ ବେଳେ ରହୁନାହିଁ। ଗୋଟେ ବଲ୍ ନେଇ ଆସିଛି, ଏପଟ ସେପଟ ଘୁରି ବୁଲୁଛୁ। ମୁଁ ଖାଲି ତା ପିଛାରେ ଘୁରିଛି। ତା ବାପା ଡ୍ରେସ୍ ବାଛୁଛନ୍ତି, ମୁଁ କିନ୍ତୁ ଡ୍ରେସ୍ ବାଛି ପାରୁନି, କାହିଁକିନା ମୁଁ ତା ପଛରେ ହିଁ ଘୁରିଛି। ସେ ଖାଲି ଏପଟ ସେପଟ ଏପଟ ସେପଟ ହେଉଛି, ମୁଁ ତାକୁ ଖାଲି ଗୋଡ଼େଇଛି।
ଫାଇନାଲି ସାଙ୍ଗମାନେ, ଏବେ ପୁଅର ଡ୍ରେସ୍ ବଛା ସରିଲା ଆଉ ବାଛି ସାରିକି ଏବେ ଘରକୁ ବାହାରିଛୁ। ଜସ୍ମିତା ଆଉ ପୁଅ ସେପଟେ ଲାଗି ପଡ଼ିଛନ୍ତି ତାଙ୍କର। ବାପା ତାର ଇଆଡ଼େ ସିଆଡ଼େ ଧାଉଁଛି ଗୋଟେ ବଲ୍ ନେଇକି, ବଡ଼ ହଇରାଣ କରୁଛୁ। ଚାଲନ୍ତୁ, ଏତିକି ଯାହା ହେଲା ହେଲା, ଆଗକୁ ଆଗକୁ ପଳେଇବା। ବହୁତ ହଇରାଣ କରୁଛୁ, ରାତି ବହୁତ ହେଲା। ଦେଖିପାରୁଥିବେ ସେ ଗୋଟେ ବଲ୍ ଧରି କେମିତି ହଉଛି। ଦେ ବଲ୍ ଦେ, ବଲ୍ ଦେ, ରଖିଦେବା। ଆଉ ଜସ୍ମିତା ଲାଗି ପଡ଼ିଛନ୍ତି, ତାଙ୍କର ପୁଅର ଡ୍ରେସ୍ ଏତିକି ବାଛିଛନ୍ତି।
ମାମୁଁର ଗୋଟେ, ଆମର ଦିଟା।
ଆଉ ଫାଇନାଲ୍ ଚାଲନ୍ତୁ ସାଙ୍ଗମାନେ, ଆଉ କ'ଣ ନେଉଛୁ ଦେଖ, ଘର ପହଞ୍ଚି ଦେଖିବା ଡାଇରେକ୍ଟ। ଆଉ ଆଗକୁ ଆଗକୁ ଦେଖିବା, ବହୁତ ଟାଇମ୍ ହେଲା। ଆ ଭିତରେ ରହିଲା କିଛି ଟାଇମ୍ କ'ଣ ଜଣା ପଡ଼ୁନାହିଁ କିଛି। ଆଗକୁ ଆଗକୁ ଦେଖିବା କ'ଣ ହେଉଛି। ସାଙ୍ଗମାନେ, କେତେ ହଇରାଣ କରୁଛୁ ସିଏ, କେପଟେ କେପଟେ ଧାଉଁଛି। ଯିବା ଘରକୁ, ଯିବା ନା ଘରକୁ, ଯିବା ନା? ଆମେ ପଳେଇବୁ, ଆମେ ପଳେଇବୁ, ଆମେ ପଳେଇ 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 ଆମେ ପଳେଇ ଆମେ ପଳେଇ ଆମେ ପଳେଇ ପଳେଇ ଯା।
ଏତିକି ଧରିଛି, ମାନେ ମୁଁ ଗୋଟେ ଧରିଛି ଏଇଠି 180 ଟଙ୍କାର ମତେ ଧରିଛି। ତାପରେ ସେ ଏତିକି ଧରିଛି। ଏ ଖସିଲା ଖସିଲା, ଭାଙ୍ଗିଦିଏ।
ଭାଙ୍ଗିଯିବ, ରୁହ।
ଆଉ ସାଙ୍ଗମାନେ, ଫାଇନାଲି ଦେଖିପାରୁଥିବେ, ବାପାର କାଲି ଯେହେତୁ ବର୍ଥଡେ ଅଛି, ସେଥିପାଇଁ ଆମେ ଡ୍ରେସ୍ ନେବା ପାଇଁ ଆସିଥିଲେ। ଆଉ ଡ୍ରେସ୍ ଚଏସ୍ କରିକି ଏବେ ଡ୍ରେସ୍ ନେଇକି ଚାଲିଲେ। କ୍ୟାସ୍ କାଉଣ୍ଟରରେ କ୍ୟାସ୍ ଦେଇକି ଡ୍ରେସ୍ ନେଇକି ଯିବା। ବାପା ପୁଅ ଆଗରେ ଚାଲିଛନ୍ତି।
ଫାଇନାଲି ସାଙ୍ଗମାନେ, ଏବେ ଆମେ କିଣି ସାରିଲୁ ବିଗ୍ ମାର୍ଟରୁ ଆଉ ଚାଲିଲୁ ଘରକୁ। ଚାଲନ୍ତୁ, ଘର ପହଞ୍ଚି ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଫାଇନାଲି ଆଉ ସାଙ୍ଗମାନେ, ଆମେ ଆସି ଫଳ ମାର୍କେଟରେ ପହଞ୍ଚିଲୁ। ପହଞ୍ଚି ଫଳ ମାର୍କେଟ ଫଳ କିଣି ସାରିକି ଏବେ ଘରକୁ ବାହାରିଲୁ। ବାପା ଯେ ହଇରାଣ କରୁଛୁ ସାଙ୍ଗମାନେ, ବିଶ୍ୱାସ କରିବେନି। ଭଲ ରଖିଦେ। ହଁ,
ଖାଇବା ବୋଲି ଆଶା କରିଥିଲି, ଖାଇ ହେଲାନି।
ସେଠୁ ସେଇଠି ଥାଉ, ମୋ ଜୁତା ସେଇଠି ଥାଉ। ହଉ, ରଖିଦେ, ରଖିଦେ, ସେଠି ରଖିଦେ। ମୋ ଜୁତା ଟ୍ରେ ରଖିଦେ, ଟ୍ରେ ରହ ସେଇଠି। ହଁ, ବାସ୍, ଆଉ ଗୋଟେ, ଆଉ ଗୋଟେ।
ବାପାର ଜୁତା ବି ରଖା କରୁଛନ୍ତି ତତେ ନା? ତାକୁ ଏତେ ଦିନ କାମ କରା କରୁଛ? ହଁ।
ସେ ଯିଆଡ଼େ ଯିବ, ଆସିକି ସମସ୍ତଙ୍କୁ ଜୁତା ରଖିଦେବୁ ହେଲା। ତୁ ତୋ ଜୁତା ଏଇଠି ରଖିଲୁ।
ତମକୁ ଟିକେ ଖରାପ ଲାଗୁନି?
ଚାଲ। ଆଉ ଦେଖିଲେ ତ ବାପା ଆସି କେମିତି ଜୁତା କାଢି ସାରିଲା ପରେ ତା ଜୁତା ମୋ ଜୁତା ନେଇ ରଖିଦେଲା। ଚାଲନ୍ତୁ ସାଙ୍ଗମାନେ, ଆଗକୁ ଆଗକୁ କଣ ଦେଖିବା। ଏବେ ଆସି ପହଞ୍ଚିଲେ ଘର। ଆଉ ଦେଖିବା ଚାଲନ୍ତୁ କଣ କଣ ଆଣିଛନ୍ତି ଜସ୍ମିତା ତାଙ୍କ ପୁଅ ପାଇଁ। ଆଉ ଦେଖିବା ଚାଲନ୍ତୁ। ଏଇ ଆସିଗଲେ ପିକନିକ ବୁଲିକି,
ଏଇଟା ନେଇକି ଏଇଟା।
ଏଇ ପିକନିକ ବୁଲିକି ଆସିଗଲେ ଇଏ।
ଏ ବଡ ବାବୁ ବଜାର କିସ ଆଣିଦେଇଛି ପିକନିକରୁ।
ଆଉ ଗୋଟେ କାଳିଆ ଭାଲୁ ଦେଖ ଏଇ।
ମୁଁ ଏତେ କଞ୍ଜୁସ, 200 ଟଙ୍କା ମତେ ଦେଇଥିଲା, 50 ଟଙ୍କା ଜମା ଖର୍ଚ୍ଚ କରିଛି ନା 40 ଟଙ୍କା ଖର୍ଚ୍ଚ କରିଛି ଚିକୁନାଗି ଦିଟା ପେନ୍, ଆଉ କିଛି ଆଣିନି।
ଆଉ ବାପାର ଡ୍ରେସ୍ ଦେଖ କେମିତି ଲାଗୁଛି।
ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ଦେଖିବା ଜସ୍ମିତାଙ୍କ ପୁଅ ପାଇଁ କାଲି ଜନ୍ମଦିନ ପାଇଁ କିଛି କିଛି ଆଣିଛନ୍ତି।
ତା ମାମୁଁ ଦେଇଥିଲା ପଇସା,
ଏବେ ଯାଇଥିଲେ ତାଙ୍କ ଜନ୍ମଦିନର, ବାପାର ଜନ୍ମଦିନ ପାଇଁ ସପିଂ କରିବାକୁ।
ଏଇଟା ତା ମାମୁଁ ବି ଦେଇଥିଲା ପଇସା।
ଆଉ ଚାଲନ୍ତୁ, ସେ ସପିଂ ପାଇଁ କଣ କଣ ଆଣିଛନ୍ତି ଦେଖିବା ଚାଲନ୍ତୁ, କଣ୍ଟିନ୍ୟୁ କରିବା ବ୍ଲଗଟାକୁ।
ଏଇଟା
ଚାଲନ୍ତୁ ସାଙ୍ଗମାନେ, ଦେଖିବା ଚାଲନ୍ତୁ।
ଟିକେ ବଡ ଆଣୁନ, ଟିକେ ବଡ ହଉଛି କି ଛୋଟିଆ ହଉଛି ନା?
ଫାଇନାଲି
ବଡ ଲାଗୁ, ପୁରା ବଡ। କେତେ ମାପି କରିଥିଲେ ଇଏ ହେଲା 700 ଟଙ୍କା।
ନା, ମତେ ଏଇଟା ବଢିଆ ହେଇଛି।
ଏଇଟା
ଏଇଟା ଆସିଗଲା, ଏଇ ଜସ୍ମିତା ତାଙ୍କର ଦେଇଛନ୍ତି। ଏଇଟା ଜସ୍ମିତା ପଇସା ଦେଇଛନ୍ତି ତାଙ୍କ ପୁଅ
ରଶ୍ମିତା ଦେଇଛନ୍ତି।
ଏଇଟା ଆସିଛି।
ପାଇଁ। ଆଉ ଏଇଟା ଏଇ ଗୋଟେ ଆସିଛି ବାପା ପାଇଁ।
ଏଇଟା ବଡ ହବ, ବହୁତ ବଡ
ହଁ, ଥାଉ, ବଡ ହଉ।
ଆଉ ଏଇଟା ଏଇ ଚିକୁ ଆଣିଛି ତା ଭାଇ ପାଇଁ।
ଏଟା ଲିପଷ୍ଟିକ ନୁହେଁ।
ଆଉ ହଁ,
ପେନ୍ ଗୁଡା।
ଏଇଟା ତ ସିଷ୍ଟମ ଜିନିଷ।
ପିକନିକରୁ ଆଣିଛି ତା ଭାଇ ପାଇଁ।
ଭାଇ
ଆଉ
ଆଉ
ଓହୋ, ତୋ ନାଗି ଆଣିଛୁ ନା? ଆଚ୍ଛା, ଏଟା ଭୁଲ କହିଦେ ତାହେଲେ।
ବି ଆଣିଛନ୍ତି।
ସାଙ୍ଗମାନେ, ସେ ଚିକୁ ତା ନାଗି ଆଣିଛି, ମୁଁ ଜାଣିଛି ଆଦି ନାଗି ଆଣିଛି ବୋଲି ମୁଁ କହିଦେଲି ବୋଲି ସେ ଆଦି ନାଗି ପୁରା ଗୋଟେ ଆଣିଛି।
ଆଦି ନାଗି ଏଇଟା, ଆଦି ନାଗି
ଆଉ ଏଇଟା ତା ଆଦି ତା ମାମୁଁର ଏଇଟା ଆସିଛି ଡ୍ରେସଟା।
ଏଇଟା
ବାବୁ ତା ପଠେଇଥିଲା 500।
କାଲିକି ଦବୁ, ତା ଜନ୍ମଦିନ କାଲି, ରଖିଦେ କାଲି।
ସାଙ୍ଗମାନେ ଦେଖିପାରୁଥିବେ, ଆଜି ମାହୋଲ ପୁରା ଥଣ୍ଡା ଥିଲା ସକାଳୁ ପୂରୁ, କିନ୍ତୁ ମାହୋଲ ଏବେ ଗରମ ହେଇଯାଇଛି।
ଏବେ ଗରମ ହେଇଗଲା।
ସବୁ ଯାଇଥିଲେ ପିକନିକ, ଏବେ ଆସିକି ପହଞ୍ଚି ମାହୋଲ ପୁରା ଗରମ କରିଦେଇଛନ୍ତି।
ଗାଡି ଆଉ ଜଣେ ଧରି
ଆଉ ଗୋଟେ ସାଙ୍ଗମାନେ, ଗୋଟେ ଖାସ କଥା ହଉଛି, ବାପା ଯାଇଥିଲା ସପିଂ ମଲ୍, କିନ୍ତୁ ଯାଇକି ଗୋଟେ ଗାଡି କିଣି ଆଣିଛି।
ଇ
100 ଟଙ୍କାରେ ଗୋଟେ ଗାଡି ଧରିଛି, ପ୍ରାୟ 4ଟା କାନ୍ତରୁ ଗାଡି ଧରିକି ଟୋଟାଲ ଛାଡୁନଥିଲା।
ଆଣୁଛୁ ଏମାନେ ତାଙ୍କର ଭାଙ୍ଗି ଦଉଛନ୍ତି।
ଏବେ ଗୋଟେ ଗାଡି ନେଇକି ଆସିଛି, ଗାଡିରେ ଖେଳିବା ଲାଗି। ଦେଖିବା ଚାଲନ୍ତୁ।
ଏଇ କାକା, ଟିକେ ଇଆଡେ ଦେଖ। ଏଇଟା ଟିକେ ଦେମି, ମେକଅପ୍ ଏକା ହବ କାଲି।
ଆଉ ଖାସ କଥା ଦେଖ, ତା ଗାଡି ଗୋଟେ ସେ ଆଣିଛି ନା କାହାକି ଦଉନି। ଦେଖ, ପୁରା 100 ଟଙ୍କାରେ ଗାଡି ଆଣିଛି।
1000 ଟଙ୍କାର ସରିଗଲା। ଆମର ତ କିଏ ଆସିଥିଲା କେଜାଣି, ମୁଁ ଦେଖିନାହିଁ।
ଏ ବାପାର ଗାଡି ଆସିଛି।
ହେଲାଣି, ନିଦ ନାହିଁ। ଗାଡ଼ି କିସ କଲୁ? ଗାଡ଼ି କେଇଠି ହଜେଇ ଏଇନା ଟିକେ ଭୁଲି ଯାଇଛି ଗାଡ଼ି କଥା, ନିଦ ମାରିଲାଣି ବୋଲି। କଦଳୀ ବ୍ୟାଗରେ ପୂଜା ନାଗି ଆଣା ହେଇଥିଲା, କଦଳୀ ଦିଟା କାଢ଼ିକି ଦେଖିପାରୁଥିବେ ଖାଇସାରିଛି। ଦେଇକି କହୁଛି ବାବା ଖାଇଛନ୍ତି ବୋଲିକା। ଆସିକି ତା ବାବାଙ୍କୁ କହୁଛି ଗୁଡ଼ ଉଠା, ଉଠଉନାହାନ୍ତି ମାନେ ପିଟିତେ ନେଇଛି। ହେ ଗାଡ଼ି ଗୋଟେ ଆଣିଛି ବୋଲି ତାର ଆଖିରେ ଆଜି ନିଦ ନାହିଁ। ବାବାଙ୍କୁ ଉଠ, ହଁ ସେ ଉଠ କହୁନାହିଁ, ଡାଇରେକ୍ଟ ପିଟି ଚାଲିଛି। କହୁନ ବାବାଙ୍କୁ ଉଠିଦେ। ହେଇଛି ଓ ବାବା ବଥା। ବାବାଙ୍କ ଉଠ, ମୁଁ ଶୋଇମି। କୁହ ଉଠ, ମୁଁ ନା ନା ହେମି କହିଦିଅ। ହେ ପିଟି ଚାଲି। ବାବାଙ୍କୁ କୁହ ଯାଉ, କୁହ ଉଠ, ଗୁଡ଼ ଉଠାଅ କୁହ। ଦେଖ ଦେଖ ଦେଖ, ଆହୁରି ସାଙ୍ଗସାଥି ପାଇଥିନେ ସେ ଆଉ ଟିକେ ଖେଳନ୍ତା, କିନ୍ତୁ କେହି ନାହାନ୍ତି ଯେହେତୁ ଟିକେ ନିଦ ନିଦ ଆଇଲାଣି ଆଉ, ହଁ ନା। ବାପା ଯାଇଥିଲା ସପିଂ ମଲ୍, ନେଇକି ଆସିଛି ସ୍କୁଲ ବସ୍। ଏଇ ସ୍କୁଲ ବସ୍, ତା ବସ୍ରେ ସ୍କୁଲ ବସ୍ ଲେଖା ହେଇଛି ଯେ ତା ବାଇକ୍ରେ। ହାତ ଉଠା, ହାତ ଉଠା, ଗାଡ଼ିରୁ ହାତଟା ଉଠା। ଲେଖା ହେଇଛି ସ୍କୁଲ ବସ୍। ଇଏ ତ ଆଙ୍ଗୁଳିଟା ମାରିଦେଇଛି। ସ୍କୁଲ ବସ୍ ବାପା ନେଇକି ଯାଇଛି ସ୍କୁଲ ବସ୍। ତ ଏଠି ଟିକେ ପେଲିକି କାଢ଼ିଦେଲାକୁ ସିଆଡ଼େ ଚାଲି ଯାଉଛ ନା ବାପା? ହେଁ ନା ଗାଡ଼ିଟା ଭଲ ହେଇଛି ନା? ହେଁ କେୟାର କହିଛି, କେୟାର କହିଛି, ଏର କହିଛି। ଓ ଗାଡ଼ି ବି ଏରକ ଟେଷ୍ଟ ହେଇଛି ନା? ହଁ, ନିଦ ଆଇଲାଣି ନା? ଶୋଇବା ନା ଶୋଇବାନି? ହୁଁ ଶୋଇବା। ହଉ ଚାଲନ୍ତୁ ସାଙ୍ଗମାନେ, ରାତି ବହୁତ ହେଲାଣି, ଜଲ୍ଦି ଶୋଇତେ ହେବ। ଆଜି ଜଲ୍ଦି ଶୋଇଲେ କାଲି ଜଲ୍ଦି ଉଠିକି ପୁଣି ବହୁତ କିଛି କାମ ଅଛି, କାହିଁକିନା ବାପାର ବାର୍ଥଡେ କାଲି ଅଛି। କାଲି ବହୁତ ସାରା ଲୋକ ଆସିବେ, ହଁ ନା ବାପା? ସରପ୍ରାଇଜ୍ ପାର୍ଟି ବି ରଖାହେଇଛି, ହଁ ନା ବାପା? ଆଉ ଆପଣମାନେ ସାଙ୍ଗମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଜିକା ଭିଡ଼ିଓ ଦେଖନ୍ତୁ, କାଲି ବାପାର ବାର୍ଥଡେ ଭିଡ଼ିଓ ପଡ଼ିବ, ତାକୁ ବି ଦେଖିବେ। ଆଉ ଆଜି ପାଇଁ ଆମ ଭିଡ଼ିଓକୁ ଏଇଠି ରଖୁଛୁ। ସମସ୍ତଙ୍କୁ ଆମ ତରଫରୁ ଗୁଡ୍ ନାଇଟ୍। ଗୁଡ୍ ନାଇଟ୍ କହିଦିଅ ତ ବାପା ଟିକେ। ଏଇ ବାପା, ଗୁଡ୍ ନାଇଟ୍ କୁହ ତ। ଏଇ ମାଙ୍କଡ଼ି ବାପା, ହେଇ ସିଏ ଏବେ ଶୁଣିବା ମୁଣ୍ଡ ନାହିଁ। ଗାଡ଼ି ଯେହେତୁ ଆଇଛି, ଆଜି ରାତି ସାରା ତାକୁ ନିଦ ହେଇବନି। ଆଉ ସମସ୍ତଙ୍କୁ ଗୁଡ୍ ନାଇଟ୍। ଭିଡ଼ିଓ ଏଇଠି ରଖିଦେବା, ଏଣ୍ଡ କରିବା। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ବାପାର ବାର୍ଥଡେ ଭିଡ଼ିଓରେ ଦେଖାହେବା।